ଆରପାରିରେ କରିଶ୍ମା କପୁରଙ୍କ ସ୍ୱାମୀ। ବିଧବା ହେଲେ କରିଶ୍ମା, ଚାଲିଗଲେ ସଞ୍ଜୟ କପୁର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କରିଶ୍ମା କପୁର। ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ତାଙ୍କୁ 53 ବର୍ଷ ହୋଇଥିଲା। ସଞ୍ଜୟ କପୁରଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ କରୀନା କପୁର ତାଙ୍କ ସ୍ୱାମୀ ତଥା ଅଭିନେତା ସୈଫ ଅଲି ଖାଁଙ୍କ ସହିତ ମୁମ୍ବାଇସ୍ଥିତ କରିଶ୍ମାଙ୍କ ଘରେ ପହଞ୍ଚିଥିଲେ। କରୀନା ଏବଂ ସୈଫଙ୍କ ମୁହଁରେ ଦୁଃଖ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ପୋଲୋ ଖେଳୁଥିବା ସମୟରେ ସଞ୍ଜୟ କପୁରଙ୍କ ହୃଦଘାତ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସଞ୍ଜୟ ଏବଂ କରିଶ୍ମା 2003 ମସିହାରେ ବିବାହ କରିଥିଲେ ଏବଂ ଜୁନ୍ 2016ରେ ଛାଡ଼ପତ୍ର ନେଇଥିଲେ। କରିଶ୍ମା 2010 ମସିହାରେ ଦିଲ୍ଲୀସ୍ଥିତ ତାଙ୍କ ଘରୁ ମୁମ୍ବାଇ ଚାଲି ଯାଇଥିଲେ। 2014 ମସିହାରେ ଉଭୟ ସେମାନଙ୍କର ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ସଞ୍ଜୟ ପରେ ପ୍ରିୟା ସଚଦେବାଙ୍କୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କର ଏକ ପୁଅ ଅଛି। ତେବେ କୁହାଯାଉଛି କି ସଞ୍ଜୟଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କରିଶ୍ମା।